ସାଙ୍ଗମାନେ, ନ୍ୟୁ ଇୟର୍ରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁର ଗୋଲାପଜାମୁ ଖାଇ ମନ ପୁରା ଖୁସି ହେଇଗଲା। ସାଙ୍ଗମାନେ, ଜାଣିଛନ୍ତି ନା, ଆଜି ନ୍ୟୁ ଇୟର୍ରେ ଆମର ପୁରା ଲଙ୍ଗ ଡ୍ରାଇଭ୍ ପ୍ଲାନିଂ ହେଇଛି। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ସମସ୍ତେ ରେଡ଼ି ହେଇଯାଇଛନ୍ତି ଲଙ୍ଗ ଡ୍ରାଇଭ୍ରେ ଯିବେ ବୋଲି। ଲଙ୍ଗ ଡ୍ରାଇଭ୍ରେ ଯିବୁ, କିନ୍ତୁ ମନ୍ଦିର ଦର୍ଶନ କରିବୁ। ରାକା ଭାଇ, ମୁଁ, ମାମା ଗୋଟେ ଗାଡ଼ିରେ, ମୋ ଭାଇ, ପିଙ୍କି ଆଉ ଲିପି ସିଏ ଗୋଟେ ଗାଡ଼ିରେ ମିଶିକି ଯାଇଛୁ ଜଗତସିଂହପୁର ଜିଲ୍ଲାର ଗୋପାଳ ସାଗରରେ ଥିବା ଗୋଟେ ସୁନ୍ଦର ସାଇ ମନ୍ଦିରକୁ। ଇଏ ହେଉଛି ମୋ ଭାଇ, ଭାରି ସୁନ୍ଦରିଆ ଦେଖାଯାଉଛି। ତାଙ୍ଗରେ ମିଶିକି ଯାଇଥିଲୁ ଯେତେବେଳେ ସାଇ ମନ୍ଦିର। ସାଇ ମନ୍ଦିର ଦେଖିକି ପୁରା ବହୁତ ଖୁସି ଲାଗିଲା। ସାଇ ମନ୍ଦିରରେ ଯେଉଁ ଶାନ୍ତ ପରିବେଶ, ସେଠି ଯାଇ ଦୀପ ଜାଳି, ଭୋଗ କରି, ଦର୍ଶନ କରି ପୁରା ଖୁସି ହେଇଗଲୁ। ଆଉ ଫଟୋ ଭିଡ଼ିଓ ନ ବନେଇ କ'ଣ ଆସିଥିବୁ? ସେଇଟା ତ ସିଓର ବନେଇଥିବୁ। ସେଠୁ ବାହାରିକି ପୁଣି ବହୁତ ଦୂରରେ ଥିବା, ନିହାତି 20 କିଲୋମିଟର ଦୂରରେ ଥିବା ଜାଗାକୁ ଯିବୁ ବୋଲି ଭାବିଲୁ। ଜଗତସିଂହପୁର ଜିଲ୍ଲାର ଟିକେ ଆଗକୁ ଗଲେ ବିରୁଡ଼ି ଗାଁ, ସେଇଠିକି ଯିବୁ ବୋଲି ଭାବିଛୁ। ଜାଣିଛନ୍ତି ସାଙ୍ଗମାନେ, ଗଲା ବାଟରେ ପୁରା ଚୁଟି ପୁରା ଫୁରଫୁର ଉଡ଼ୁଥିଲା। ସେଠି ପହଞ୍ଚିକି ମନ ଖୁସି ହେଇଗଲା। ଏଇଟା ହେଉଛି ଅଷ୍ଟଶମ୍ଭୁଙ୍କ ମନ୍ଦିର, ମାନେ ମହାଦେବଙ୍କ ମନ୍ଦିର। ଜାଗାଟା ଦେଖି ତ ମନ ମୁଗ୍ଧ ହେଇଯାଉଥିଲା। ମନ୍ଦିରର ପରିବେଶ ଦେଖି ଆହୁରି ଖୁସି ହେଇଗଲୁ। ମନ୍ଦିର ଭିତରକୁ ଯାଇ ମହାଦେବଙ୍କ ଦର୍ଶନ କଲୁ। ସେଠି ଟିକେ ଦୀପ ଜାଳି ଦର୍ଶନ କରି ଆସିଲା ପରେ ଅଷ୍ଟଶମ୍ଭୁଙ୍କୁ ବି ଦର୍ଶନ କଲୁ। ଅଷ୍ଟଶମ୍ଭୁ ଦର୍ଶନ କରି ସେଠୁ କିଛି ଦୂରରେ ଥିବା ଧ୍ୟାନକୁଦ ମନ୍ଦିରରେ ଯାଇ ପହଞ୍ଚିଗଲୁ। ହଁ ସାଙ୍ଗମାନେ, ଧ୍ୟାନକୁଦ ଏଇଠି ହେଉଛନ୍ତି ପାଞ୍ଚ ଜଣ ସଖା ବସିକି ଧ୍ୟାନ କରୁଥିଲେ। ସେଥିଲାଗି ପୁରା ଏଇ ଜାଗାର ନାମ ଧ୍ୟାନକୁଦ ହେଇଯାଇଛି। ଏଇଟାକୁ ଆମ ଏଠି ଦ୍ୱିତୀୟ ପୁରୀ ବୋଲି କୁହନ୍ତି। ପୁରୀରେ ତ ଜଗନ୍ନାଥ ଅଛନ୍ତି, ଏଠି ବି ଆମର ଜଗନ୍ନାଥ ଅଛନ୍ତି। ଏଠି ବି ଆମର ମହାପ୍ରସାଦ ଭୋଗ କରାଯାଏ, ଏଠି ବି ଆମର ମହାପ୍ରସାଦ ମିଳେ। ସେଇଠିକି ଯାଇ ବୁଲାବୁଲି କରି, ଦର୍ଶନ କରି ପୁରା ମନ ଖୁସି ଗଲେ। ଏଇ ହେଉଛନ୍ତି ପାଞ୍ଚ ଜଣ ସଖା। ଏଇମାନେ ବସି ଏଇ ଜାଗାରେ ଧ୍ୟାନ କରୁଥିଲେ। ସେଥିଲାଗି ଏଇ ଜାଗାର ନାଁ ପୁରା ଧ୍ୟାନକୁଦ ହେଇଛି। ସେଠି ବୁଲାବୁଲି ସାରି ଆସିକି ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ସାଙ୍ଗମାନେ, ଯଦି ନିହାତି ସୁଯୋଗ ମିଳେ, ଏଇ ଜାଗାକୁ ନିଶ୍ଚୟ ଥରେ ବୁଲି ଆସିବେ। ଆଉ କେମିତି ଲାଗୁଛି ମୋ କମେଣ୍ଟରେ ତ ନିଶ୍ଚୟ ଜଣେଇବେ। ଆଇସ୍କ୍ରିମ୍ ଖାଇସାରିଲା ପରେ କେତେ କ'ଣ ଯାଇ ବୁଲିବାଲି ଖାଇଲୁ। ତାପରେ ଘରକୁ ଫେରିବୁ ବୋଲି ଭାବିଲୁ। ଘରକୁ ଫେରିଲା ବେଳକୁ ସାଙ୍ଗମାନେ ଜାଣିଛନ୍ତି ନା, ସନ୍ଧ୍ୟା ହେଇଗଲାଣି। ସାଙ୍ଗମାନେ ସମସ୍ତେ କହୁଛନ୍ତି, ଗଲା ବାଟରେ ନିହାତି ମୋମୋ ଖାଇବୁ। ହେଲେ ମୋମୋ ଖାଇବା ପାଇଁ ବାଟ ସାରା ଖୋଜିକି ଯାଉଥିଲୁ ମୋମୋ ଷ୍ଟଲ୍। ଫାଇନାଲ୍ ଆମେ ପାଇଗଲୁ ମୋମୋ। ମୋମୋ ତ ଗୋଟେ ଗୋଟେ ପ୍ଲେଟ୍ ଖାଇଲୁ। ତାପରେ ଯେହେତୁ ସନ୍ଧ୍ୟା ହେଇଗଲାଣି, ତା ସହିତ ଏଇ ଯେଉଁ ବାଇକ୍ର ପବନ, ଶୀତରେ ପୁରା ଦେହ ହାତ ଥୁରଥୁର ହେଇ ଥରୁଥାଏ। ସମସ୍ତଙ୍କ ମନ ହେଲା ଗରମ ଗରମ ଟିକେ ଚାହା ପିଇବୁ। ଯେଉଁ ଦୋକାନରେ ଯାଇ ଚାହା ପିଇଲୁ, ସେ ଦୋକାନୀ ଭାଇଙ୍କର ବୋଧେ ଚିନି ସରିଯାଇଥିଲା। ସେଇଥିଲାଗି ଆମ ଚାହାରେ ଚିନି ପକେଇ ନଥିଲେ। ଗରମ ପାଣି ଭଳିଆ ପିଇ ଦେଇକି ପଳେଇ ଆସିଲୁ। ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆମେ ବୁଲାବୁଲି ସାରି ଘରକୁ ଫେରୁଛୁ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ।